କିଏ ଜାଣିଥିଲା ବାପା ମା ଆଗରେ ଚାଲିଯିବ ଭେଣ୍ଡିଆ ପୁଅର ଜୀବନ? ଯାହାକୁ ନେଇ ବାପା ମା କେତେ ସ୍ୱପ୍ନ ଦେଖିଥିଲେ, ତାହା ଲୁହ ହୋଇ ବହିଗଲା। ଆଉ ଦାଣ୍ଡ ଦୁଆରେ ପୁଅର ଶବ ଦେଖି କାନ୍ଦି କାନ୍ଦି ଅଚେତ ହୋଇପଡ଼ୁଛନ୍ତି ପୁରା ପରିବାର। ବନ୍ଧୁବାନ୍ଧବ ଠାରୁ ଆରମ୍ଭ କରି ସାହି ପଡ଼ିଶା ପର୍ଯ୍ୟନ୍ତ ସମସ୍ତଙ୍କ ଆଖିରେ ଲୁହ, ଚାରିଆଡ଼େ ଶୋକାକୁଳ ପରିବେଶ। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପୁରା ଗାଁ। କାରଣ ପୁଅ କାନ୍ଧରେ ବାପା ମଶାଣି ଯିବା ପରିବର୍ତ୍ତେ ଆଜି ବୁଢ଼ା ବାପା ଜଣକ ପୁଅର ଶବକୁ କାନ୍ଧେଇ ମଶାଣି ନେଇଯାଉଛି। ସାମାନ୍ୟ ଅସାବଧାନତା ଯୋଗୁଁ ବିଦ୍ୟୁତ ଆଘାତରେ ଅକାଳରେ ଚାଲିଯାଇଛି ଜଣେ 24 ବର୍ଷ ଯୁବକର ଜୀବନ। ଏଭଳି ଅଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଚଡ଼ବସ୍ତ ଗ୍ରାମରେ। ସୂଚନା ଅନୁଯାୟୀ, ବାଲିଆପାଳ ଥାନା ଅନ୍ତର୍ଗତ ଚଡ଼ବସ୍ତ ଗ୍ରାମର ରାଜେନ୍ଦ୍ର ବେହେରା ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବା ବେଳେ ପର ଘରେ ମୂଲ ଲାଗି ପରିବାର ପ୍ରତିପୋଷଣ କରିଥାନ୍ତି। ବାପା ମା ଭୋକ ଉପାସରେ ରଖି ବହୁ କଷ୍ଟରେ ଧାର ଉଧାର କରି ପୁଅକୁ ପାଠ ପଢ଼ାଉଥିଲେ। ବଡ଼ ପୁଅ ଦୀପକ ଯୁକ୍ତ 2 ପରେ ଆଇଟିଆଇରେ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିଲେ। ତେବେ ପରିବାରର ଆର୍ଥିକ ସମ୍ବଳ ନଥିବାରୁ ଆଉ ଅଧିକ ପଢ଼ିପାରି ନଥିଲେ। ବୁଢ଼ା ବାପାକୁ ଚାଷ କାର୍ଯ୍ୟରେ ସାହାଯ୍ୟ କରିବା ସହ କ୍ଷେତରେ ବିଭିନ୍ନ ପ୍ରକାର ପନିପରିବା ଚାଷ କରି ବଜାରରେ ବିକ୍ରି କରି କଷ୍ଟେ ମଷ୍ଟେ ପରିବାର ଚଳିଯାଉଥିଲା। ଆଜି ଘର ମରାମତି କରୁଥିବା ବେଳେ ହଠାତ୍ ଅସାବଧାନତା ବଶତଃ ବଡ଼ ପୁଅ ଦୀପକ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯିବାରୁ ଘଟଣାସ୍ଥଳରେ ତାର ମୃତ୍ୟୁ ହୋଇଯାଇଥିଲା। ତେବେ ସାନ ପୁଅ ଦୌଡ଼ି ଯାଇ ବଡ଼ ଭାଇକୁ ଉଦ୍ଧାର କରିବାକୁ ଚେଷ୍ଟା କରୁଥିବା ବେଳେ ସେ ମଧ୍ୟ ବିଦ୍ୟୁତ ସଂସ୍ପର୍ଶରେ ଆସି ଗୁରୁତର ହେବାରୁ ପରିବାର ଲୋକେ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ବଡ଼ ପୁଅର ବିବାହ ପାଇଁ ଝିଅ ଦେଖା ସରିଥିବା ବେଳେ ଆଜି ଅଳ୍ପ ଦିନ ପରେ ବିବାହ ହୋଇଥାନ୍ତା, କିନ୍ତୁ ଦୈବ ସଇଲା ନାହିଁ। ସାମାନ୍ୟ ଅସାବଧାନତା ଯୋଗୁଁ ଅକାଳରେ ଚାଲିଗଲା ଜୀବନ। ରୋଜଗାରିଆ ପୁଅକୁ ହରାଇ ବେସାହାରା ହୋଇଯାଇଛନ୍ତି ବାପା ମା। ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ।